ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ଗୁରୁବାର, ଠାକୁର ପୂଜା ସବୁ ସରିଗଲାଣି। ଆଜି ଟିକେ ପୋଖରୀରେ ମସ୍ତି ହେଇଗଲା। ଦେଖନ୍ତୁ ଆଜି କେମିତି ପୋଖରୀରେ ମସ୍ତି ହେଲା। ଆଜି ଟିକେ ପୋଖରୀରେ ପହଁରିବା ପାଇଁ ଇଚ୍ଛା ହେଲା, ସେଥିଲାଗି ଟିକେ ପହଁରିଲି। କିନ୍ତୁ ଟିକେ ଧଁସ ହେଇଗଲି। ଆମ ଖୁଡ଼ି ଶାଶୁ ଥିଲେ ପୋଖରୀରେ, ଆମ ଖୁଡ଼ି ଶାଶୁଙ୍କର ମୋର ପହଁରିକି ଗଲୁ। ଆଉ ଦେଖନ୍ତୁ ମୁଁ କେମିତି ପହଁରିଲି ପୋଖରୀରେ। ମାନେ ଏବେ ଆଉ ଅଧିକା ବାଟ ପହଁରିକି ଯାଇପାରୁନି, ଧଁସ ଲାଗୁଛି। କେବଳ ମହିଳାମାନେ, ପୁରୁଷମାନେ ତ ପହଁରା ଜାଣିଥିବେ, କେବଳ ମହିଳାମାନେ ମାନେ ମା' ମାନେ କିଏ ପୋଖରୀରେ ପହଁରି ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କରିବେ। କିନ୍ତୁ ମୋତେ ପହଁରା ଆସୁଛି, ମୁଁ ଏତେ ମୋଟା ହେଲେ ବି ମୁଁ ଏବେ ବି ଆରାମସେ ପହଁରି ପାରୁଛି। ପହଁରି ଯାଅ।
ପିଲାମାନେ ପହଁରିଲେ ତ ଟିଭି ଦେଖିକି ଯା।
ଏଇଠିକି ଆସ, ମିଶିକି ଯିବା। ଏଇଠିକି ଆସ, ମିଶିକି ଯିବା। ଆସ ଆସ। ନା ଆଉ ଟିକେ ନାଉ ଯିବି ବାବା ଧ। ପ୍ରଥମ ଥର ଆମ ଖୁଡ଼ି ଶାଶୁ ପୋଖରୀରେ ଥିଲେ। ମୁଁ କହିଲି ଖୁଡ଼ି ଆସନ୍ତୁ ଆମେ ପହଁରିବାକୁ ଯିବା କହିକି ଆମେ ପ୍ରଥମ ଥର ଦୁଇ ଜଣ ଯାକ ମାନେ ଅଧିକ ଗହୀରକୁ ବି ପହଁରି ପଳେଇଥିଲୁ। କିନ୍ତୁ ମୋ କ୍ୟାମେରାମ୍ୟାନ୍ ଯିଏ ମୋ ମୋବାଇଲ ଧରିଥିଲେ ସେ ଭଲରେ ଭିଡ଼ିଓ କରିପାରିଲେନି, ବନ୍ଦ କରିଦେଇଥିଲେ ଭିଡ଼ିଓ, ସେଥିଲାଗି ଭଲରେ ଭିଡ଼ିଓ ହେଇପାରିଲାନି। ଦେଖ ମୁଁ ପୁଣି ଥରେ ଆଉ ଥରେ ଯାଉଛି, କିନ୍ତୁ ହାଲିଆ ହେଇଯାଇଥିଲି ସେତେବେଳକୁ, ଧଁସ ହେଇଯାଇଥିଲି। ବାବା ଆରପଟ ତୋଠରୁ ଯାନି ସମିତା ବୁଡ଼ିଯିବୁ ବୋଲି ଡାକ ପକଉଛନ୍ତି। କିନ୍ତୁ ଦେଖ ମୁଁ ସେଇଠୁ ବୁଲିକି ପଳେଇ ଆସିଲି ଆରାମସେ। ଏବେ ବି ମୁଁ ପହଁରି ପାରୁଛି, କିଛି ବି ଅସୁବିଧା ନାହିଁ। ଏବେ ତ ବର୍ଷା ହେଇକି ପୁରା ପୋଖରୀରେ ପାଣି ପୁରା ଫୁଲ୍ ଅଛି, ପୁରା ପୋଖରୀରେ ଦଳ ବି ସଫା କରାଯାଇଛି। ଦେଖ ପୋଖରୀଟା ପୁରା କେତେ ବଡ଼, ପୁରା ପାଣି ଫୁଲ୍ ଅଛି ଆମ ପୋଖରୀରେ। ଗୋଟେ ଥର ପହଁରିବାକୁ ଯାଇଥିଲି, ସେ କ୍ୟାମେରାମ୍ୟାନ୍ ଯିଏ ଭଲରେ ଭିଡ଼ିଓ କଲାନି,